ଜନତା ପାର୍ଟି ଦାବି କରୁଛି ଯେ ରାଜ୍ୟ ସରକାର ଏ ବିଜୁଳି ନୀତିରେ ପରିବର୍ତ୍ତନ କରନ୍ତୁ। ଆପଣ ଦେଖିବେ ଭାରତବର୍ଷ ଭିତରେ ଅଲଗା ରାଜ୍ୟ ସମସ୍ତେ ଆପଣ ଦେଖିବେ ଯେ ସବସିଡି ହଜାର ହଜାର କୋଟି ଟଙ୍କାର ସବସିଡି ସେମାନେ ଦେଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶା ଗୋଟିଏ ରାଜ୍ୟ ଏକ ପଇସା ସବସିଡି ମଧ୍ୟ ଦେଉନାହିଁ।
ସବୁ ରାଜ୍ୟ ସବସିଡ଼ି।
ସବୁ ରାଜ୍ୟ ଦେଉଥିଲା ବେଳେ ଓଡ଼ିଶା ରାଜ୍ୟ ଦେଉନି। ଏବଂ 7 ବର୍ଷ ଭିତରେ ଯଦି ଏ ସରକାରର ପିରିୟଡ଼ ଭିତରେ ଯଦି ଆପଣ ବୃଦ୍ଧି ଦେଖିବେ, 200%ରୁ ଉର୍ଦ୍ଧ୍ୱ ବିଜୁଳି ବିଲ୍ ବାବଦକୁ ଏମାନେ ବୃଦ୍ଧି କରିଛନ୍ତି। ତେଣୁ ଇଏ ହେଉଛି ଅସଲ ଚିତ୍ର, ଯେଉଁଟା ଗୋଟିଏ ସବୁଠୁ ଅତି ଆବଶ୍ୟକୀୟ। ଏବଂ ଏଇ କରୋନା ମହାମାରୀ ସମୟରେ ଯେତେବେଳେ ଲୋକ ଘରୁ ଯାଉନାହାନ୍ତି, ମୋବାଇଲ ଫୋନ୍, ଲାପଟପ୍ ତାଙ୍କ ପାଇଁ ଅତି ଆବଶ୍ୟକ ହେଇଯାଇଛି। ଲୋ ଭୋଲ୍ଟେଜ, ବାରମ୍ବାର ପାୱାର କଟ୍, କିନ୍ତୁ ସରକାର ଶୋଇଛନ୍ତି ଦୀର୍ଘ ନିଦ୍ରାରେ, ତାଙ୍କ ଫିଟୁ ନାହିଁ, ତାଙ୍କର ନିଦ ଭାଙ୍ଗୁ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆନ୍ଦୋଳନ କରିବ। ଆମେ ଆଶା କରୁଛୁ ଯେଉଁ ତଥ୍ୟ ଗୁଡ଼ିକ ଆମେ ଥୋଇଲୁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ବାବଦରେ ଯତ୍ନବାନ ହେବେ। କରୋନା ମହାମାରୀ ସମୟରେ ଓଡ଼ିଶାର ଲୋକଙ୍କୁ ଏ ବିଜୁଳି କଷ୍ଟରୁ ଉଦ୍ଧାର କରିବେ।